ବିଜେପି କାର୍ଯାଳୟ ପାଲଟିଛି ଗରିବ ଅସହାୟ ଝିଅବୋହୂଙ୍କ ରୋଜଗାରର ମାଧ୍ୟମ। ବିଜେପି ନେତାଙ୍କ ସହାୟତାରେ ମହିଳା ଉଦ୍ୟୋଗୀ କଳ୍ପନା ମହାପାତ୍ର ବିଜେପି କାର୍ଯ୍ୟାଳୟରେ 2019ରୁ ସିଲାଇ ଶିକ୍ଷାକେନ୍ଦ୍ର ଖୋଲି ଅସହାୟ ମହିଳାଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ନିଜେ ସ୍ୱାବଲମ୍ବୀ ହେବା ସହ 2000ରୁ ଅଧିକ ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି କଳ୍ପନା। 6 ମାସ ପୂର୍ଣ୍ଣାଙ୍ଗ ପ୍ରଶିକ୍ଷଣ, 40ଟି କୋର୍ସକୁ ଶେଷ କରି ଚାନ୍ଦୁଆ, ଏମ୍ବ୍ରଏଡୋରୀ, ଡିଜାଇନ୍ କଟିଂ, ସାୟା ବ୍ଲାଉଜ ତିଆରି କରୁଛନ୍ତି ମହିଳା। ପ୍ରଶିକ୍ଷଣ ପରେ ରାଜ୍ୟ କିମ୍ବା ରାଜ୍ୟ ବାହାରେ ବି ବିଭିନ୍ନ କମ୍ପାନୀରେ ପାଇଛନ୍ତି ନିଯୁକ୍ତି।
40ଟି କୋର୍ସ ଶିଖା ହେଉଛି। ମୁଁ 4 ମାସ ହେଲା ଆସିଲିଣି ଆଉ 4 ମାସରୁ ମୁଁ ଅଧା ଅଧି ଶିଖିଗଲୁଣୁ। ଆଉ 2-3 ମାସ ଶିଖିଲା ପରେ ଆମର କମ୍ପ୍ଲିଟ୍ ହେଲେ ମୁଁ କିଛିଟା ସୁବିଧା ପାଇଲେ ଆମେ ମାନେ ଗାଁରେ ହଉ କି ମାନେ କମ୍ପାନୀରେ ହଉ, ଭୁବନେଶ୍ୱରରେ ଚକି କମ୍ପାନୀ ହଉ କି ଅଲଗା କେଉଁ କମ୍ପାନୀ ଦେଖିକି ଆମେ ନିଜେ ରୋଜଗାର କରିପାରିବୁ।
ମୁଁ ପାଠ ପଢ଼ୁଛି +3 ଫାର୍ଷ୍ଟ ଇୟର୍। ମାନେ ପାଠ ପଢ଼ିବା ସହିତ ବି ମୁଁ କିଛି ସ୍କିଲ୍ ଉପରେ ଶିଖିବାକୁ ଚାହୁଁଛି, ତ ସେଥିପାଇଁ ଏଠିକି ଆସିଛି। ସ୍କିଲ୍ ଆମେ ସବୁ ମାନେ blouse, frock, round cut frock, ମାନେ ଛୋଟ ଛୁଆଙ୍କ ଡ୍ରେସ୍ ସବୁ ଶିଖିଛୁ। ଆଉ ତା ଭିତରେ 20ଟା କୋର୍ସ ଅଛି ଆମର, ସେଟା ବି ଆମେ 4 ମାସ ଭିତରେ ଶିଖିଗଲୁଣି।
ଆମେ ଏଠି ଆମର 4 କୋର୍ସ ଅଛି, ଆମେ ସେଥିରୁ ପାଖାପାଖି 20ଟା ଶିଖି ସାରିଲୁଣି। ତା ବାଦ ଆହୁରି ଚାନ୍ଦୁଆ କୋର୍ସ ଅଛି, ଏମ୍ବ୍ରଏଡ଼ରୀ କୋର୍ସ ଅଛି। ଆମେ ସେଥିରୁ ଏମ୍ବ୍ରଏଡ଼ରୀ କୋର୍ସଟା ଶିଖି ସାରିଲୁଣି। ଚାନ୍ଦୁଆ କୋର୍ସ ବି ଏବେ ଜଷ୍ଟ ଆରମ୍ଭ ହେଇଛି। ଆଉ ସାହିଆ, ବ୍ଲାଉଜ୍, ପ୍ୟାଣ୍ଟି, ରାଉଣ୍ଡ କଟ୍ ଫ୍ରକ୍ ଏମିତି ସବୁ ଶିଖିଗଲୁଣି। 6 ମାସର କୋର୍ସ ଆମେ 4 ମାସ କରିଛୁ। 40ଟା କୋର୍ସରୁ ଆମେ 20ଟା ଶିଖିଗଲୁଣି।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ୟମରେ ବସନ୍ତ ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଏହି ସିଲାଇ ଶିକ୍ଷା କେନ୍ଦ୍ରକୁ 50ଟି ବୈଦ୍ୟୁତିକ ସିଲାଇ ମେସିନ୍ ଯୋଗାଇ ଦେବା ସହ ଆଗକୁ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସିଲାଇ ଶିକ୍ଷା କେନ୍ଦ୍ରକୁ ଦୈନିକ 60 ଜଣ ପିଲା 3ଟି ବ୍ୟାଚ୍ରେ ପ୍ରଶିକ୍ଷଣ ନେଉଛନ୍ତି। ସରକାର ସିଲାଇ ଶିକ୍ଷା କେନ୍ଦ୍ରକୁ ଦୃଷ୍ଟି ଦେଇ ଭିତ୍ତିଭୂମି ଯୋଗାଇ ଦେଲେ ହଜାର ହଜାର ଝିଅବୋହୂ ମାତ୍ର 6 ମାସରେ ପ୍ରଶିକ୍ଷଣ ନେଇ ଭଲ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ସିଲାଇ ଶିଖୁଥିବା ମହିଳା କହିଛନ୍ତି।
ଯଦି ଏଇ ଖବର ମାଧ୍ୟମରେ ଆମର ବିଡିଓ, ସବ୍ କଲେକ୍ଟର, ସିଡିପିଓ ଯଦି ଏଥିରେ କିଛି ସେମାନେ ଆମକୁ ସାହାଯ୍ୟ କରନ୍ତି, ସାଇବାବା ତା ନିଜର ଗୋଟିଏ ଜାଗା ତିଆରି କରି ଏଇ ଯେଉଁ 50ଟା ମେସିନ୍ ଆସିଛି ସେଇଥିରେ ପ୍ରଡକ୍ସନ୍ ସେଣ୍ଟର କଲେ ଏଥିରେ ହଜାର ପିଲା ଉପକୃତ ହୋଇପାରିବେ ଏବଂ ସେମାନେ କୌଣସି କମ୍ପାନୀକି ନ ଯାଇ ଏଇଠି କାମ କରି ସେମାନେ ମାସକୁ 15,000ରୁ 20,000 ରୋଜଗାର କରିପାରିବେ। ଏତିକି ମୋର ସେମାନଙ୍କୁ ନିବେଦନ ଯେ ସେମାନେ ପିଲାମାନଙ୍କ ପାଇଁ କିଛି ପ୍ରଡକ୍ସନ୍ ସେଣ୍ଟର ପାଇଁ ସାହାଯ୍ୟ କରନ୍ତୁ।
ବର୍ତ୍ତମାନର ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଉଥିବା ବେଳେ ଏହି ସାଇବାବା ସିଲାଇ ଶିକ୍ଷା କେନ୍ଦ୍ର ଆତ୍ମନିର୍ଭରଶୀଳର ପନ୍ଥା ବାହାର କରି ଏବେ ଚର୍ଚ୍ଚାରେ ରହିଛି। ତେବେ ସରକାରୀ ଅନୁଦାନ ଯଦି ମିଳନ୍ତା, ତେବେ ଏହି ସାଇବାବା ସିଲାଇ ଶିକ୍ଷା କେନ୍ଦ୍ର ଆହୁରି ଅନେକ ମହିଳା ଏବଂ ଯୁବତୀଙ୍କୁ ଆତ୍ମନିର୍ଭର କରିବାରେ ସଫଳ ହୋଇପାରନ୍ତା। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।